ପାଠମାନ ଉତ୍ସାହ ନଥିଲେ ଆଉ ପେପର ପାଇଁ ଚାହିଁ ରହିଥିଲେ। ଆଜିକା ଦିନରେ ମଧ୍ୟ ସେମିତି ଜ୍ଞାନୀଗୁଣୀ ଲୋକ ଅଛନ୍ତି ଯେ ପେପର ନ ଆସିଲେ ଘରକୁ ତାଙ୍କର ସେ ଦେଇଥିବା ଚାହା ଖଣ୍ଡେର ସ୍ୱାଦଟା ନଥାଏ।
ନାଡ଼ା ଆଉ ଲିପିକା ଚାହିଁ ରହିଛନ୍ତି ଏଠି ଲୋଲୁପ ଦୃଷ୍ଟି, ଏଠି ଚାହିଁ ରହିଛନ୍ତି ଲୋଲୁପ ଦୃଷ୍ଟି କରିବାକୁ ତୁମକୁ ବ୍ୟବଚ୍ଛେଦ। ତୁମର ଅସ୍ତିତ୍ୱ ନୀରବି ଯାଉ କୁହୁଳିକା କୁହୁଳୁଥିବା ପ୍ରହେଳିକାର ସବୁ ଚାତୁର୍ଯ୍ୟ, କୁହୁଳୁଥିବା ପ୍ରହେଳିକାର ସବୁ ଚାତୁର୍ଯ୍ୟ। ଧନ୍ୟବାଦ, ପ୍ରଣାମ।
ବର୍ତ୍ତମାନ କବିତା ପାଠୋତ୍ସବ ଏଠି କିଛି ସମୟ ପାଇଁ ସମାପ୍ତ କରାଯାଇଛି। ଆମର ଦ୍ୱିତୀୟ ଅଧିବେଶନ ଆରମ୍ଭ ହୋଇଯିବ। ଆମର ଅତିଥିମାନେ ମଧ୍ୟ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ କିଛି ସମୟ ଆମେ ବିରତି ନେବା।
ସମସ୍ତ ଅତିଥିମାନଙ୍କୁ ନିବେଦନ କରୁଛି, ଏଇଠି ତାଙ୍କର ପ୍ରଥମ ପର୍ଯ୍ୟାୟ ଶେଷ ହୋଇଛି। ସମସ୍ତେ ଅତିଥିମାନଙ୍କୁ ବିଦାୟ ଦେଉଛୁ। ସେ ତାଙ୍କର ନିଜ ନିଜ ଜାଗାରେ ବସିଯାଆନ୍ତୁ।
ଭୁବନେଶ୍ୱରର ଶ୍ରୀଯୁକ୍ତ ଶରତ ଚନ୍ଦ୍ର ବେହେରା ମହୋଦୟ ଜଣେ ବିଶିଷ୍ଟ ସାମ୍ବାଦିକ। ଜୋରଦାର କରତାଳି ଦେଇ ସେ ମହୋଦୟଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା। ସାର୍ ମଞ୍ଚାସୀନ ହେବେ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ବେହେରା ମହୋଦୟ। ପୂର୍ବରୁ ସେଇ ଜଗତର ନାଥ ଜଗନ୍ନାଥଙ୍କୁ କୋଟି ପ୍ରଣିପାତ ଜଣାଇବା। ତେବେ ସମସ୍ତ ଉପସ୍ଥିତ ଅଛନ୍ତି ବିଶିଷ୍ଟ ସାମ୍ବାଦିକା, ଲେଖିକା, କବିତାର ଛଳେ ଛଳେ ସେ ଏମିତି ସୃଷ୍ଟି କରନ୍ତି ଯେ ପାଠକ ଏବଂ ପାଠିକାମାନଙ୍କର ହୃଦୟ ବିଚ୍ଛୁରିତ ହୁଏ। ସେ ଆଉ କେହି ନୁହନ୍ତି, ଡକ୍ଟର ସ୍ୱର୍ଣ୍ଣଲତା ଲେଙ୍କା ମହୋଦୟା। ମୁଁ ଅନୁରୋଧ କରିବି କରିବା ହେବେ ଚନ୍ଦ୍ର ବେହେରା ମହୋଦୟ, ଜଣେ ବରିଷ୍ଠ ସାମ୍ବାଦିକ ଆମର ଏଇ Mallick, director, ocean public school, ଭୁବନେଶ୍ୱରରୁ।